ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। ଲାଲବାଗ ପୋଲିସ ହାତରେ ଧରାପଡ଼ିଲେ ୪ ଚେନ୍ ଲୁଟେରା। ରାସ୍ତାରେ ଏକଲା ଯାଉଥିବା ମହିଳାମାନଙ୍କୁ ଟାର୍ଗେଟ କରି ସୁନା ଚେନ୍ ଲୁଟି ମଣିପୁରମ ବ୍ୟାଙ୍କରେ ଲୁଟ୍ ସୁନା ଚେନ୍ ବନ୍ଧକ ରଖି ଏସ୍ କରୁଥିବା ଚାରିଜଣିଆ ଚେନ୍ ଲୁଟେରା ଦଳକୁ ଧରିବାରେ ସଫଳ ହୋଇଛି କଟକ କମିଶନରେଟ୍ ମଙ୍ଗଳାବାଗ ପୋଲିସ। ଏହି ଗ୍ୟାଙ୍ଗର ମୁଖ୍ୟ କାର୍ଯ୍ୟ ତୁଲାଉଥିଲେ କଟକ ତୁଳସୀପୁର ଅଞ୍ଚଳର ଆୱାରଲେସ୍ରେ କାର୍ଯ୍ୟ କରୁଥିବା ଜଣେ ଏଏସ୍ଆଇଙ୍କ 29 ବର୍ଷିୟା ପୁଅ ପ୍ରିୟରଞ୍ଜନ ପାତ୍ର। ପ୍ରିୟଙ୍କ ଗ୍ୟାଙ୍ଗରେ ସାମିଲ ହୋଇଥିଲେ ଭୁବନେଶ୍ୱର ଖଣ୍ଡଗିରି ଥାନା ଜାଗମରା ଅଞ୍ଚଳର ଜଣେ 20 ବର୍ଷିୟା ଯୁବତୀ ଜ୍ୟୋତି ଜେନା, କଟକ ସଦର ଥାନା ବାଲିକୁଦା ମଙ୍ଗଳା ପଡ଼ିଆରେ ରହୁଥିବା ଟୁନା ଅରଫ ମୁନା ବେହେରା, ଯାହାର ବୟସ 21 ବର୍ଷ, ଲାଲବାଗ ଥାନା କାଫଲା ବଜାର ଅଞ୍ଚଳର 49 ବର୍ଷର ପୂର୍ଣ୍ଣଚନ୍ଦ୍ର ବେହେରା ଜ୍ୟୋତି ଲୁଟ୍ର କିଙ୍ଗପିନ୍ ବୋଲି ପୋଲିସ କହିଛି। ଏମାନଙ୍କଠାରୁ ଲାଲବାଗ ପୋଲିସ ଲୁଟ୍ ହୋଇଥିବା 17 ଗ୍ରାମ 900 ମିଲିଗ୍ରାମ ଓଜନର ଛିଣ୍ଡା ସୁନା ହାର, ନଗଦ 13,000 ଟଙ୍କା, ଦୁଇଟି ବାଇକ୍ ଜବତ କରିଛି। ପ୍ରିୟଙ୍କ ନାମରେ କଟକର ବିଭିନ୍ନ ଥାନାରେ ଛଅଟି ଚୋରି ଲୁଟ୍ ମାମଲା ରହିଥିବା ବେଳେ ମୁନା ନାମରେ ଦୁଇଟି ମାମଲା ରହିଛି। ଘଟଣାରୁ ପ୍ରକାଶ ଯେ ଗତ ଶନିବାର ଦିନ ଲାଲବାଗ ତେଲୁଗୁ ସାହିରୁ ଆକାଶୀ ସୁନିତା ଶେଖର ନିଜ ଆକ୍ଟିଭାରେ ମଙ୍ଗଳାବାଗଠାରୁ ଫେରୁଥିଲା ବେଳେ ଦୁଇ ଜଣ ଅପରିଚିତ ଯୁବକ ଏକ ହଣ୍ଡା ୟୁନିକର୍ନ ବାଇକ୍ର ପଛପଟୁ ଆସି ତାଙ୍କ ବେକରେ ପିନ୍ଧିଥିବା ସୁନା ହାରଟିକୁ ଲୁଟି ନେଇ ଶେଖ ବଜାର ଆଡ଼କୁ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ଏନେଇ ମହିଳା ଜଣକ ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରି ବୁଧବାର ଦିନ ଧରିଥିଲା। ଗିରଫ ଚେନ୍ ଲୁଟେରାଙ୍କ ବିରୋଧରେ ଲାଲବାଗ ଥାନାରେ ଏକ ମାମଲା ରୁଜୁ କରାଯାଇ ଗୁରୁବାର ଦିନ ଚାରିଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
ନମସ୍କାର। ଶ୍ରୀକୃଷ୍ଣା ଅଟୋମୋବାଇଲ୍ସ ସୋନାଲିକା ଟ୍ରାକ୍ଟର୍ସ ତରଫରୁ ନବରଙ୍ଗପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ନବବର୍ଷ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏହା ହିଁ ମା ପେଣ୍ଡାଣୀଙ୍କ ନିକଟରେ।